Hello guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ହେଉଛି ସଣ୍ଡେ, ଆଜି ହେଉଛି ଫୋର୍ଥ ନମ୍ବର ଖୁଦୁରୁକୁଣୀ। ଆଜି 4 ନମ୍ବର ପାଳି, ତିନିଟା ପାଳି ସରିଲାଣି। ଆଣ୍ଡ ତିନିଟା ପାଳିରେ ମୁଁ ଭିଡ଼ିଓ ବନେଇ ପାଇଲିନି because ବହୁତ ହି ବିଜି ଥିଲି। ତ ଭାବିଲି ଲାଷ୍ଟ ପାଳିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଜାଣିନି ପଶ୍ଚିମ ଓଡ଼ିଶାରେ ଏ ଖୁଦୁରୁକୁଣୀ କରନ୍ତି କି ନାହିଁ, ବଟ୍ ଆମ କଟକ ସାଇଡ଼୍ରେ ତ କରନ୍ତି। ବହୁତ ବର୍ଷ ହେଇଗଲାଣି ଆମେ ଆସିବାର, ବହୁତ ମିନ୍ସ 13-14 ବର୍ଷ ହେଇଗଲାଣି ଆମେ ଭବାନୀପାଟଣା ଆସିବାର। ବଟ୍ ଆମ ସେପଟ ସାଇଡ଼୍ର ଆମ ପରମ୍ପରା, ପର୍ବ ଏଇଟା ମାନେ ଆମେ ସବୁ କିଛି ବି ମିସ୍ କରୁନୁ। ଆମେ ସବୁ ପର୍ବ ଆଣ୍ଡ ଯାହା ବି ସବୁ ସେଲିବ୍ରେଟ୍ କରୁ। ତ ଆମେ ଆଜି ବି ଖୁଦୁରୁକୁଣୀ ସେଲିବ୍ରେଟ୍ କରିବୁ। ତ ଚାଲ, ଆମେ ଆଜି କ'ଣ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ମା ରୋଷେଇ କରୁଛନ୍ତି। ଭେଜ୍ ହିଁ ଆଜି ଆମେ ଖାଇବୁ, because ଆଜି ଆମର ଓଷା, ପିଆଜ ରସୁଣ କିଛି ଖାଇବୁନି ଆମେ। ତ ଦେଖିବା ମା ଆଜି କ'ଣ ରୋଷେଇ କରୁଛନ୍ତି। ମା, ଆଜି କ'ଣ ରୋଷେଇ କରୁଛ?
ଭେଜ୍ ବିରିୟାନୀ, ଡାଲମା।
ଓ, ଆଜି ଭେଜ୍ ବିରିୟାନୀ ହେଉଛି। ଆମେ ତ ଆଜି ପିଆଜ ରସୁଣ ଖାଇବୁନି, ତ ଆଜି ଭେଜ୍ ବିରିୟାନୀ ହେଉଛି। ଦେଖିବା କେମିତି ମା କରିଛନ୍ତି। ତ ବସା ହେଇଛି। ୱାଓ, ଖାଇଲେ ଜଣାପଡ଼ିବ ଭେଜ୍ ବିରିୟାନୀ କେତେ ଟେଷ୍ଟି ହେଇଛି। ତ ଏବେ ମା ରୋଷେଇ କରୁଛନ୍ତି, ମା ରୋଷେଇ କରନ୍ତୁ ତାଙ୍କର। ଏବେ ମୁଁ ଚାଲିଲି ଗାଧେଇ, because ଏବେ ତକ ମୁଁ ଗାଧେଇନି ଆଉ ବ୍ରେକଫାଷ୍ଟ ତ କରିନି ଟୋଟାଲି ବି। ତ ମୁଁ ଆଜି ଏଥିପାଇଁ ବ୍ରେକଫାଷ୍ଟ କରିନି କି ନ ଗାଧେଇଲା ପର୍ଯ୍ୟନ୍ତ ଆମେ ଖାନା ଖାଇବୁନି। ତ ଚାଲ, ଏବେ ମୁଁ ଗାଧେଇବି, ଫିର୍ ଖାନା ଖାଇବି। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋତେ ୱେଟ୍ କରିଥାନ୍ତୁ। ମା ଏବେ ପିଠା କରୁଛନ୍ତି ଭୋଗ ଲାଗି। ମା, ଏଇଟା କେଉଁ ପିଠା? ପୁରୀ ପିଠା। ଏଇଟା ଏବେ ଛଣା ହେବ। ତ ମା ଏବେ ପିଠା କରନ୍ତୁ, ମୁଁ ଚାଲିଲି ଏବେ ଖାନା ଖାଇବି। ଏବେ ଜଷ୍ଟ ଗାଧିକିନା ଆସିଛି। ତ ଚାଲ। ତ ଗାଇଜ୍, ଏବେ ଗାଧେଇକିନା ମୋର ଲଞ୍ଚ ବି ସରିଲା ନା। ତ ଏବେ ମୋତେ ରେଡ଼ି ହେବାର ଥିଲା ସନ୍ଧ୍ୟା ଲାଗି, ପୂଜା ଲାଗି। ତ ମୋର ଦିଦି ଆଣ୍ଡ ଦିଦିଙ୍କ ସାନ ଭଉଣୀ ବି ଆସିବାର ଅଛି। ତ ବର୍ଷା ହେଉଛି, କେମିତି ଆସିବେ ସେଟା ବି ଟେନସନ୍। କ'ଣ କରିବା, ପ୍ଲାନିଂ ବେକାର ହେଇଗଲେ ଫିର୍ ଗଲା। ତ ମୁଁ ଚାଲିଲି ରେଡ଼ି ହେବା ଲାଗି। ଏବେ ତ ବି ବର୍ଷା ଛାଡ଼ିବାକୁ ନାହିଁ। ମୁଁ ବହୁତ ୱେଟ୍ କଲି ଦିଦିମାନେ ଆସିଲେ ରେଡ଼ି ହେବ ବୋଲିକିନା, ବଟ୍ ସେମାନେ ଆସିଲା ବେଳକୁ ତ ଟିକେ ଟାଇମ୍ ଲାଗ୍ବା, because ବର୍ଷା ବହୁତ ଜୋରେ ହେଉଛି। ତ ମୁଁ ଯାଉଛି ଫାଷ୍ଟ ରେଡ଼ି। ମୁଁ ଏବେ ଶାଢ଼ୀ ପିନ୍ଧି ସାରିଛି, ବଟ୍ ବର୍ଷା ଦିଶୁଛି କି ନା I don't know, ବୋଧେ ଦିଶୁନି। ତ ବର୍ଷା ବହୁତ ଜୋରେ ହେଉଛି, ଦିଦିମାନେ ଆସୁଛନ୍ତି, କେମିତି ଆସିବେ କେଜାଣି। ଚଳିବ। ତ ମୁଁ ଯାଇ ରେଡ଼ି ହେଇଯିବି। ବର୍ଷା ତ ଏମିତି ହେଉଥିବ, ଆଜି ବୋଧେ ବର୍ଷା ଛାଡ଼ିବନି। ତ ଚାଲ, ମୁଁ ଚାଲେ ରେଡ଼ି ହେବା ଲାଗି। ଦିଦି ଆସିଲେ ନା ବୋଧେ, ବୋଧେ ଆସିଲେ ନା ଦିଦି। ହାଇ, ମୁଁ ତତେ ଦେଖେଇନି ଟୋଟାଲି ବି। ଆଣ୍ଡ ମୁଁ ଏବେ ଏଠି ୱେଟ୍ କରିଛି, ବର୍ଷା ହେଉଛି। ପଛଆଡ଼ୁ ପାପା ଆସିଛନ୍ତି ଆଉ ଲକ୍ କରିଦେଇଛନ୍ତି ଗେଟ୍। ତ କବାଟ ଖୋଲିବି। ଲାଇଟିଂ ପଡ଼ୁଛି ୟାର, ଛାଡ଼, ଦେଖି ତ ହବନି। ଦିଦି ଆସିଲେ ନା?
ଫୋନ କରୁଛି ମୁଁ କହୁଛି ଫୋନ କରୁଛି ତାକୁ ଯେ କଣ ଏମିତି ଗୋଟେ ଆମେ କହୁଥିଲୁ କି ନାଇଁ, ରାକ୍ଷୀ ଫୋନ କରୁଛି, ଯାଉଛି ମୁଁ ଦେଖିବି, ଯାଉଛି କହିଲି।
ଭିତରକୁ ଯାଇନଥାଅ, ଭିତରକୁ ଯାଇନଥାଅ। ଆମେ ଆସ, ଆଣିକିନା ଆସ, ପୁରା ଭିତରକୁ ନେଇ ଯାଇଥାଅ।
ଓହୋ, ସେମିତି
ଭିଡ଼ିଓ ବନଉଛି। ଏଇଟା ହେଉଛି ମୋ ବଡ଼ ଦିଦି ରାକ୍ଷୀ ଦିଦି। ହାଇ କହିଦିଅ। ହାଇ। ଏଇଟା ହେଉଛି ମୋର ନ୍ୟୁ ଲୁକ୍। ଆପଣମାନେ ଦେଖିପାରୁଥିବେ। ଏ ଦୂରକୁ ଟିକେ ନେଇଯା ତ ଝିଅ। ଏଇଟା ହେଉଛି ମୋର new look. Boy and girl. ଏବେ ମୁଁ ଦିଦିଙ୍କୁ ମେକଅପ୍ କରିବି। ମେକଅପ୍ ମିନ୍ସ ଟିକେ ହାଇଲାଇଟର ଆଣ୍ଡ I shadow ଟିକେ ଲଗେଇବି। ତ ଚାଲ ଦେଖିବା କେମିତି କରୁଛି। ରୁପୁ ମେକଅପ୍ ଷ୍ଟୁଡ଼ିଓକୁ welcome. ଆଉ କୋଉ କଲର୍ ଲଗେଇବ କୁହ? ଏଇଟା। ଓକେ। मुझे बना देना, डॉलर चढ़ाऊंगी बदले में। ତ ଏବେ ଆସ୍ଥା ମେକଅପ୍ ନାଇଁ ହେବାର୍, ତ ଆମେ ଦେଖବା ମେକଅପ୍ ହେଲା ପରେ କି ଆସ୍ଥା କେନ୍ତା ଦିଶୁଛନ୍। ତ ଚାଲ। ଇଏ ମୁଁ ବହୁତ ହି ଲାଇଟ୍ ଲଗେଇଛି, I shadow ଟିକେ ଡିପ୍ ଅଛି। ଏଟା ଲିପଷ୍ଟିକ୍ ପୁରା ଲାଇଟ୍ ଲଗେଇଛି, because ସିଏ ବହୁତ ମାନେ ବହୁତ ହ୍ୱାଇଟ୍ ଅଛନ୍, ଗୋରା ଅଛନ୍ତି, ତ ଲାଇଟ୍ ହିଁ ବହୁତ ମାନବା ତାଙ୍କେ। ଏଣ୍ଡ ତାଙ୍କ ତମ ହାଇଲାଇଟର ଦେଖେଇ ଦିଅ ତ, ହାଇଲାଇଟର। କ'ଣ କହିବ? କ'ଣ କହିବ? କିଛି ତ କୁହ। କ'ଣ କହିବ? Okay, okay. ତ ଏବେ ଆମେ ଚାଲୁ ପୂଜା କରିବା ଲାଗି। ତ ଚାଲ ପୂଜା କରିବା। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀଙ୍କ ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାଥ।
ପୂଜା ସବୁବେଳେ କରନ୍ତି। ତ ଫାଇନାଲି ଆମର ପୂଜା ସରିଲା ଏଣ୍ଡ ଏବେ ଆମେ ଖାଇବୁ। ସବୁ ବସିଛୁ ଏଣ୍ଡ ମ୍ୟାଡ଼ାମ୍ ବି ବସିଛନ୍ତି। ତ ଏବେ ଚାଲ ଖାନା ଖାଇବା। ତ ଗାଇଜ୍, ଫାଇନାଲି ଆମର ପୂଜା ସରିଲା ଏଣ୍ଡ ଆମେ ଖାନା ଖାଇଲୁ। ଆପଣମାନେ ଦେଖିଲେ ଆମେ କେମିତି ପୂଜା କଲୁ, କେମିତି ଖାଇଲୁ, କାଣା କଲୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍, ସେୟାର ଯେମିତି ହେଲେ ବି କରିବେ, ଖାସ କରି ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗରେ ସେୟାର କରିବେ।
ସବସ୍କ୍ରାଇବ୍।